ନମସ୍କାର, ଜୟ ମାଁ ସମଲେଇ, ଜୟ କୋଶଲ, ଇନକଲାବ ଜିନ୍ଦାବାଦ। କାଣା କାଏଲ୍ ଯେ ସେ 18 ତାରିଖ ଡଟର ଲାଲାନ ଭେଲ ବେଡ଼ିଂ ବସ୍ତର ପିକିଂ କଲନ କିନି କଟକି ମାନେ? କାଏଲ୍ କୋଶଲ ରାଏଜ୍ ଛାଡ଼ିକରି ଯିବାର ପ୍ଲାନ୍ କର। ତାହେଲେ ଯେନ୍ ବେଟେନ୍ ସଜା ହେଇକି ଥୁଆ ହେଇଛି, ତେଲ ଦିଆ ହେଇକି ରଖା ହେଇଛି। କୋଶଲ ନାଇଁ ଛାଡ଼ିଲେ ଗାଣି ପୁରା ଦୌଡ଼େଇ ଦୌଡ଼େଇ ପିଟମୁ ପୁରା। ଆସନ୍ତା କାଲି କୋଶଲ ମହାବନ୍ଦ, ସବୁ ଅନୁଷ୍ଠାନ କୋଶଲର ଯେନ୍ ମିଳିତ ଅନୁଷ୍ଠାନ କମିଟି ଅଛନ୍ ସେ ଡାକରା ଦେଇଛେ କି କାଲି କୋଶଲ ମହାବନ୍ଦକେ ପଶ୍ଚିମ ଓଡ଼ିଶା ସବୁ ଜନସାଧାରଣ ସମର୍ଥନ କରୁନ୍। ମୁଇଁ ଗୋଟେ ଶୁଣବାର୍କେ ପାଇଛେ ସବୁ ସରକାରୀ ସ୍କୁଲ ମାନେ କାଣା ସେକ୍ରେଟେରିଏଟ୍ ନୁ ଚିଠି ହେଇଛି ପରେ କାଲି ମହାବନ୍ଦ ଲାଗି କେହି ସରକାରୀ ସ୍କୁଲ କେନ୍ସିଟା ବନ୍ଦ ନାଇଁ କରନ୍ ବୋଲିକରି। ଦେଖିଦେମା କାଲି ସରକାରୀ ସ୍କୁଲ ବନ୍ଦ ହେବା କି ନା ହୁଏ। ମୁଇଁ ତ ବରଗଡ଼ିଆ ଛୁଆ ହେ, କୋଶଲିଆ ଛୁଆ ହେ। ମୋର୍ ବରଗଡ଼ ସରକାରୀ କାଣା ବେସରକାରୀ ସ୍କୁଲ ମାନେ ବି ବନ୍ଦ ହେବା। ଆଉ ସରକାରୀ କାଲି ସକାଳ ପାଉ, କାଲି 6 ବାଜୁ ଯେତେବେଳେ ଆନ୍ଦୋଳନ ଷ୍ଟାର୍ଟ ହେବା ସେତେବେଳେ ଜଣା ପଡ଼ବା ବନ୍ଦ ହେବା କି ନାଇଁ ହୁଏ। ଏ ସରକାର କହିଦେଲା, ଏ ଅପାଙ୍ଗ ସରକାର କହିଦେଲା କାଣା ସ୍କୁଲ ମାନେ ଖୋଲିଦେବେ ବୋଲୁଛ କେଁ? କୋଶଲ ରାଜ ଇନୁ ଅଛି। ସ୍କୁଲ କାଣା ତାର ଅଫିସ ପ୍ରିନ୍ସିପାଲ ଘରକେ ବେଡ଼ିଂ ବସ୍ତା ଧରି ପଲାବା। ଆଉ କଟକିଆ ମାନେ ଆଉ ଯେନ୍ ସ୍କୁଲ କଲେଜ ମାନେ କଟକିଆ ମାନେ ଥିଲ ଫସିଗଲ ରେ ବୁଆ କାଲିକା। ଏନ୍ତା ମାର ପଡ଼ବା ଯେ ଭୁଲି ବି ନା ପାର। ବଉଲ ନାଇଁ ବୋଲସ କେଁ? ବଉଲ ନାଇଁ, ବ୍ୟାଟେନ୍ ମାର ପଡ଼ବା, ବ୍ୟାଟେନ୍ ଆପେ ଆପେ ବଉଲ ମୁହଁନୁ ବାହାରିବା। କାଲିକା କୋଶଲ ମହାବନ୍ଦ ଆମେ ସବୁ ସରକାରୀ ସ୍କୁଲ ମାନଙ୍କୁ ଜଣେଇ ଦଉଛେ, ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ସମସ୍ତଙ୍କୁ ଜଣେଇ ଦଉଛେ। କାଲି ଗୋଟେ ଦିନ ମା ମାଟି ଡାକରା ଦେଇଛେ, ସମଲେଇ ମା ଡାକରା ଦେଇଛେ, କୋଶଲ ମହାବନ୍ଦକେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କର। ସମର୍ଥନ ନାଇଁ ବି ଯଦି କଲ କାଣା ଅବସ୍ଥା ହେବା ତମେ ଜାନି ପକ। ଆଉ ଯେତେବେଳେ କୋଶଲ ମହାବନ୍ଦ ହେସି ସେତେବେଳେ କାଣା ହେଇପାରସି କାଣା ନାଇଁ ହେଇପାରସି ଭଲ ହିସାବେ ଜାନିବ କଟକିଆ ମାନେ। ଆରେ ଭୁବନେଶ୍ୱର ନାଇଁ ଛାଡ଼ି ପରେ ଭୁବନେଶ୍ୱର କି ଯାଇକରି ବିଧାନସଭା ବାଟେ ପୁଲିସ କାଣା ପୁଲିସର ବୁଆ ବି ଆସିଲେ ଅଟକେଇ ନାଇଁ ପାରିଲା। ବିଧାନସଭା ଢୁକିକରି ଆମେ ଆମର ମେମୋରାଣ୍ଡମ୍ ଦେଲୁ। ଆଉ ତମେ କହୁଛ ସରକାରୀ ସ୍କୁଲ ବନ୍ଦ ନାଇଁ କର। କାଲି ସକାଳ ପାଉ ଜାଣିପାରବ। କୋଶଲ ମଜଦୁର ସଂଘ, କୋଶଲ କ୍ରାନ୍ତି ସେନା, କୋଶଲ ସେନା, KMM, KSS ସବୁ ଯେତିକି କୋଶଲର ଅନୁଷ୍ଠାନ ଅଛନ୍, ସମଲେଇ ମାର ଯେତିକି ଛୁଆ ଅଛନ୍, କାଲି ସବୁ ଏକଜୁଟ ହେବେ। ସମସ୍ତେ କାଲି କୋଶଲ ଲାଗି ବନ୍ଦ କରିବେ। ମୁଇଁ ଆଉ ଗୋଟେ କଥା ଶୁଣିଛେ, ବହୁତ ହସା ଲାଗୁଛେ। ହୀରାଖଣ୍ଡ କାଣା କୋଶଲାଞ୍ଚଳ ନାଇଁ ସେ? ହୀରାଖଣ୍ଡ ବାଲେ କହୁଛନ୍ କି ଆମେ ବିରୋଧ କରମୁ କୋଶଲ ମହାବନ୍ଦ କି। ଆଉ ତମେ ସମଲେଇ ମାର ଛୁଆ ନାଇଁ ସେ କେଁ? ତମର ରକ୍ତେ କୋଶଲାଞ୍ଚଳ ରକତ ନାଇଁ ନ କେଁ? ସମଲେଇ ମାର ରକତ ନାଇଁ ନ କେଁ? ତମେ ସେ ସମଲେଇ ମାର ଏଗେନ୍ଷ୍ଟ ଯାଉଛ, ସେ କୋଶଲାଞ୍ଚଳ ଏଗେନ୍ଷ୍ଟ ଯାଉଛ। ଆରେ ହୀରାଖଣ୍ଡ ବି ଆମର ସାଙ୍ଗେ ସମାନ ହେ। ହୀରାଖଣ୍ଡ କୋଶଲାଞ୍ଚଳ ସବୁ ଗୋଟିଏ। ଆମେ ସମ୍ବଲପୁର ମାଟିର ଛୁଆ, ଆମେ ବରଗଡ଼ ମାଟିର ଛୁଆ, ଆମେ କଳାହାଣ୍ଡି ମାଟିର ଛୁଆ, ଆମେ ପଶ୍ଚିମ ଓଡ଼ିଶାର ଛୁଆ, କୋଶଲାଞ୍ଚଳ ଛୁଆ। ଆରେ ଆମର ହେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଅଛନ୍। ଆରେ ହଳଧର ନାଗକେ ପରେ କଟକିଆ ମାନେ କହିଲେ ଚନାମୁଢ଼ି ବାଲା ବୋଲିକରି ଇଜ୍ଜତ ନଉଛନ୍। କାରଣ ସେ ତାଙ୍କର ସେ କହିଲେ କି ମତେ ପଦ୍ମଶ୍ରୀ ଦିଅ ବୋଲିକରି ରାଷ୍ଟ୍ରପତି ନିଜେ ଡାକି ତାଙ୍କୁ ଆମର କୋଶଲି ଭାଷାର ଲାଗି ଆମକୁ ହଳଧର ନାଗକେ ପଦ୍ମଶ୍ରୀ ଦିଆହେଲା। ହେ ହଳଧର ନାଗକେ କଟକିଆ ମାନେ କହୁଛନ୍ ଅପାଣ୍ଡୁକ ବୋଲିକରି। କାଣା ତମେ ଅପାଣ୍ଡୁକ କହୁଛ? ଆମର ନିଜର ଗୌରବ ଲାଗି ସେମାନେ ପାଇଛନ୍। ସେ ହଳଧର ନାଗ କେବେ ନାଇଁ କହି କି ମତେ ପଦ୍ମଶ୍ରୀ ଦିଅ, କି ଜିତେନ୍ଦ୍ର ହରିପାଲ ନାଇଁ କହି ମତେ ପଦ୍ମଶ୍ରୀ ଦିଅ, କି କୃଷ୍ଣା ପଟେଲ ନାଇଁ କହି ମତେ ପଦ୍ମଶ୍ରୀ ଦିଅ। ଆମର ଭାଷା, ଆମର ସଂସ୍କୃତି, ଆମର ଗୀତ, ଆମର ଗୌରବ ଯାଇକରି ବାହାରେ ଆମେରିକାନୁ, ନ୍ୟୁଜିଲାଣ୍ଡନୁ, ବାହାରେ ବିଦେଶନୁ ଶୋଭା ପାଉଛି। ତମେ ପଡ଼ିବ ଦିଲ୍ଲୀକେ ଗଲେ କି ଆମେରିକା ଗଲେ ଆମର ସମ୍ବଲପୁରୀ ଶାଢ଼ୀ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଏସ। ତମ କଟକିଆକର କାଣା ପହଚାନ ଅଛି କହ ତ ପହେଲା।
ସମ୍ବଲପୁରୀ କପଡ଼ା ପିନ୍ଧିକି ଗଲେ ସେମାନେ କହୁଛନ୍ କି ତମେ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ବୋଲିକରି। ତମେ ଫିର ଆମର କୋଶଲି ଭାଷାକେ ତମେ ବିରୋଧ କରୁଛ। ଆମେ ଅଲବତ ଛଡ଼ାମୁ। ତମେ କାଣା, ତମେ ତମର ଯଦି ବାପର ଦମ ଅଛେ, ତମେ ଗୁଟେ ମାର ପୁଅ ଅଛ, ଆମର କୋଶଲାଞ୍ଚଳକେ ବିରୋଧ କରି ଦେଖ, ଚପଲ ଛିଡ଼ା ତେଲ ପିଟମୁ। ଜୟ ମା ସମଲେଇ, ଜୟ କୋଶଳ, ଇନକଲାବ ଜିନ୍ଦାବାଦ।
ବୀର ମାଟିର ଛୁଆ ହୋ ମାଧୋ ଜମିଦାର, କବି ଭୀମ ଭୋଇ ସତ୍ୟନାରାୟଣ ବହିଦାର, ନା କଲେ ମାଟିର ଛୁଆ ଯେନ୍ତା ସେ ଫକୀର।
ରଙ୍ଗବତୀ ଗୀତ ନୁହେଁ ସେ ଆମର ମାଟିର ଚିହ୍ନା, ଦେଶୀ ଦେଶୀ ନା ଉଡ଼ଉଛେ ନାରଗାନା ବାଜନା।
କୋଶଲ ଆମର ମା, କୋଶଲ ଅଭିମାନ, କୋଶଲ ଆମର ଶାନ, କୋଶଲ ଆମର ଜାନ। ଯିଏ ଯାହା କହିଲେ କହୁ ପଛେ ହୋ, ରଖମୁ ମାଟିର ନା, କୋଶଲ ଆମର।